ମନ୍ତ୍ରିମଣ୍ଡଳ ଅଦଳବଦଳ କାଉଣ୍ଟଡାଉନ୍। ବାଚସ୍ପତି ପଦରୁ ଇସ୍ତଫା ଦେଲେ ନିରଞ୍ଜନ ପୂଜାରୀ। ବାଦ ପଡ଼ିପାରନ୍ତି ସଞ୍ଜୟ, ଅରୁଣ, ପ୍ରଣବ ଓ ଦେବୀଙ୍କ ସମେତ 9 ମନ୍ତ୍ରୀ। 7ରେ ଶପଥ ଗ୍ରହଣ ସମ୍ଭାବନା। ନିର୍ଭୟାଙ୍କୁ ନ୍ୟାୟ। ବହୁ ଚର୍ଚ୍ଚିତ ଦିଲ୍ଲୀ ଗଣଦୁଷ୍କର୍ମ ଘଟଣାରେ 4 ଦୋଷୀଙ୍କ ମୃତ୍ୟୁଦଣ୍ଡାଦେଶ କାୟମ ରଖିଲେ ସୁପ୍ରିମକୋର୍ଟ। ରାୟକୁ ନିର୍ଭୟାଙ୍କ ବାପା ମାଙ୍କ ସ୍ୱାଗତ। ଉଷ୍ମ ହେଉଛି ରାଷ୍ଟ୍ରପତି ନିର୍ବାଚନ ରାଜନୀତି। ମହିଳା କାର୍ଡ ଖେଳିପାରେ ଏନଡିଏ। ରେସ୍ରେ ଦ୍ରୌପଦୀ ମୁର୍ମୁ। ନିଜ ପ୍ରାର୍ଥୀଙ୍କ ପାଇଁ ସମର୍ଥନ ଯୋଗାଡ଼ରେ ଲାଗିଛି ୟୁପିଏ। ମାଓ କ୍ୟାମ୍ପରେ ଚାଲିଛି ଲୁଟ୍ ଅସ୍ତ୍ରଶସ୍ତ୍ରର ହିସାବ। ଓଟିଭି ପାଖରେ ଏକ୍ସକ୍ଲୁସିଭ ଚିତ୍ର। ସୁକମା ଆକ୍ରମଣ ପରେ ଯବାନଙ୍କଠାରୁ ଲୁଟ୍ ହୋଇଥିବା ଅନୁମାନ। ନମସ୍କାର, ଦିନ ତମାମର ଅପଡେଟ୍ ଖବର ସହ ନ୍ୟୁଜ୍ ଆଟ୍ 9କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଖବର ଅଭିଯାନ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ଆଉ କିଛି ହେଡଲାଇନ୍ସ ଉପରେ। ବଲାଙ୍ଗୀରରେ ଜନବସତି ମୁହାଁ ଜଙ୍ଗଲୀ ଜନ୍ତୁ ବାଘ ପରେ ଭାଲୁ ଆତଙ୍କ। ଟିଟଲାଗଡ଼ରେ 8 ଆହତ, ଧରିବାକୁ ବନ ବିଭାଗ କର୍ମଚାରୀ ନାକେଦମ। ଏବଂ ପଡ଼ୋଶୀଙ୍କୁ ମୋଦିଙ୍କ ଭେଟି। ଶ୍ରୀହରିକୋଟାରୁ ମହାକାଶକୁ ଗଲା ସାଉଥ ଏସିଆ ସାଟେଲାଇଟ୍। ଟେଲିଯୋଗାଯୋଗ କ୍ଷେତ୍ରରେ ଉପକୃତ ହେବେ 6 ଦେଶ। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ, ଯାହାକୁ ନେଇ ଆଜି ଦିନ ତମାମ ଚର୍ଚ୍ଚା ଲାଗି ରହିଛି। ରାଜ୍ୟ ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ବୁଲେଟିନ୍ ଆରମ୍ଭ କରିବା ସେହି ଖବରରୁ। ରାଜ୍ୟ ମନ୍ତ୍ରିମଣ୍ଡଳ ଅଦଳବଦଳ ନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ଅଦଳବଦଳ ଚର୍ଚ୍ଚା ଭିତରେ ଆଜି ନିଜ ପଦରୁ ଇସ୍ତଫା ଦେଇଛନ୍ତି ବାଚସ୍ପତି ନିରଞ୍ଜନ ପୂଜାରୀ। ନିରଞ୍ଜନ ଆଜି ବିଧାନସଭାକୁ ଯାଇ ଉପବାଚସ୍ପତି ସାନନ୍ଦ ମାରାଣ୍ଡିଙ୍କୁ ଇସ୍ତଫା ପତ୍ର ପ୍ରଦାନ କରିବା ସହ ତାଙ୍କୁ ବାଚସ୍ପତି ଦାୟିତ୍ୱ ହସ୍ତାନ୍ତର କରିଥିଲେ। ସେପଟେ ଅଦଳବଦଳ ପୂର୍ବରୁ ସଚିବାଳୟର ତୃତୀୟ ମହଲାରେ ଥିବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଗତିବିଧି ମଧ୍ୟ ବଢ଼ିଛି। ସନ୍ଧ୍ୟାରେ ଯୁବମନ୍ତ୍ରୀ ସଞ୍ଜୟ ଦାସବର୍ମା ଓ ପ୍ରଣବ ପ୍ରକାଶ ଦାସଙ୍କୁ ତୃତୀୟ ମହଲାରେ ଦେଖିବାକୁ ମିଳିଥିଲା। ଅପରପକ୍ଷେ ବାଚସ୍ପତି ପଦରୁ ଇସ୍ତଫା ଦେବା ପରେ ନିରଞ୍ଜନ ପୂଜାରୀ କହିଛନ୍ତି, ନିର୍ବାଚନ ମଣ୍ଡଳୀରେ ଅଧିକ ସମୟ ଦେବା ପାଇଁ ସେ ପଦରୁ ଇସ୍ତଫା ଦେଇଛନ୍ତି। ତେବେ ନିରଞ୍ଜନ ମନ୍ତ୍ରୀ ହେବା ନେଇ ଚର୍ଚ୍ଚା ହେଉଥିବାରୁ ଏଥିପାଇଁ ହିଁ ସେ ବାଚସ୍ପତି ପଦ ଛାଡ଼ିଥିବା ଅନୁମାନ କରାଯାଉଛି। ଏବେ ଓଡ଼ିଶା ବାହାରେ ଥିବା ରାଜ୍ୟପାଳ ଆସନ୍ତାକାଲି ସକାଳ ସୁଦ୍ଧା ଭୁବନେଶ୍ୱର ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟପାଳ ଭୁବନେଶ୍ୱର ପହଞ୍ଚିବା ପରେ କ'ଣ ରହୁଛି ପରବର୍ତ୍ତୀ ପ୍ରକ୍ରିୟା, ଏବେ ତା ଉପରେ ନଜର।
ମୋର କନଷ୍ଟିଚ୍ୟୁଏନ୍ସିରେ ବେଶୀ ସମୟ ଦେବା ପାଇଁ, କନଷ୍ଟିଚ୍ୟୁଏନ୍ସି ସହିତ ଓତପ୍ରୋତ ଭାବେ ଜଡ଼ିତ ରହିବା ପାଇଁ ମୁଁ ରିଜାଇନ୍ କରିଛି।
ବର୍ତ୍ତମାନ ମୋ ପାଖକୁ ଆସିକି ଓଡ଼ିଶାର ବିଧାନସଭାର ମାନ୍ୟବର ଉପ ବାଚସ୍ପତି ମହୋଦୟ ତାଙ୍କର ଇସ୍ତଫା ପତ୍ର ମୋତେ ଦେଇକି ଯାଇଛନ୍ତି। ସେ କଥା ପରେ ଜଣାପଡ଼ିବ। ଆଇନରେ ଯାହା ଅଛି ସେଇ ଅନୁଯାୟୀ ବିଧାନସଭା ଚାଲିବ।
ସାର୍, ଆପଣ ଏନେ ପୁରା ଦାୟିତ୍ୱ ରହିବେ ସାର୍?
ସେ କଥା କହିହେବନି, ସେଟା ପରେ ଜଣାପଡ଼ିବ।
ଏବେ ଆସନ୍ତୁ ଶୁଣିବା ମନ୍ତ୍ରିମଣ୍ଡଳ ଅଦଳବଦଳକୁ ନେଇ କ'ଣ ରହିଛି ମନ୍ତ୍ରୀ ଦାମୋଦର ରାଉତ, ଅରୁଣ ସାହୁ ଓ ବିଜେଡି ମୁଖପାତ୍ର ଦିବ୍ୟଶଙ୍କର ମିଶ୍ରଙ୍କ ପ୍ରତିକ୍ରିୟା।
3 ବର୍ଷରୁ ଅଧିକ ହେଲାଣି, କେନ୍ଦ୍ର ମନ୍ତ୍ରିମଣ୍ଡଳ କେତେ ଥର ରିସଫଲ ହେଲାଣି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ସମ୍ବିଧାନ ପାଖରେ ଉତ୍ତରଦାୟୀ। ତାଙ୍କୁ ସହାୟତା କରିବା ପାଇଁ ମନ୍ତ୍ରିମଣ୍ଡଳର କିଛି ସଦସ୍ୟ ଦଳ ଭିତରୁ ସେ ନେଇଥାନ୍ତି। ତେଣୁ ମଝିରେ ମଝିରେ ସେ ବିଚାର କରନ୍ତି, ୟାଠୁ ଅଧିକ ଆଉ କିଏ ଦକ୍ଷ ହେଇପାରିବ କି, ଯିଏ କଲେ ସେ କାର୍ଯ୍ୟ କରିପାରୁନି, ସନ୍ତୋଷଜନକ ହେଉନି। ତେଣୁ ତାଙ୍କ ବିଚାରରେ ସେ କରିବା ଦ୍ୱାରା ଅନ୍ୟ କାହାର ମତାମତ ଦେବାର କିଛି ନାହିଁ।
ଦଳରେ ଯୁବ ମନ୍ତ୍ରୀମାନଙ୍କ ପରଫର୍ମାନ୍ସ ବହୁତ ଖରାପ ଅଛି। ଆପଣ ଭଳିଆ ବରିଷ୍ଠ ମନ୍ତ୍ରୀଙ୍କୁ ଅଧିକ ଦାୟିତ୍ୱ, ଗୁରୁ ଦାୟିତ୍ୱ ଦିଆଯିବ।
ଏଗୁଡ଼ା ସବୁ ଆପଣମାନେ କହନ୍ତି ନା, ଏଇଟାର କଥା କିଛି ନାହିଁ। ସରକାରଙ୍କର ଯେତେ ବିଭାଗ ଅଛି ସବୁଗୁଡ଼ିକ ହେଉଛି ଗୁରୁତ୍ୱପୂର୍ଣ୍ଣ। ଯିଏ ଯେମିତି ଚଳେଇ ପାରିଲା, କେଉଁ ବିଭାଗଟା ଗୁରୁତ୍ୱପୂର୍ଣ୍ଣ ନୁହଁ, କେଉଁ ବିଭାଗଟା ଅଳ୍ପ ଗୁରୁତ୍ୱପୂର୍ଣ୍ଣ, ଏମିତି କିଛି ନାହିଁ। ସବୁ ବିଭାଗ ଓଡ଼ିଶାର ଜନସାଧାରଣ ପାଇଁ ଉଦ୍ଦିଷ୍ଟ ଏବଂ ସେ ବିଭାଗକୁ ଯିଏ ଯେମିତି କାମ କରିପାରିବ ସେଇଠୁ ତାର ସେ ସୁନାମ କି ଦୁର୍ନାମ ହେବ, ସେ ପାରଙ୍ଗମ କି ଅପାରଙ୍ଗମ ସେଇଠୁ ପ୍ରମାଣିତ ହେବ। ଏବଂ ତାର ବିଚାର କେବଳ ଜଣେ କରିପାରିବ, ସେ ହେଉଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ। କାରଣ ସରକାରଟା ତାଙ୍କର, ଜନସାଧାରଣଙ୍କୁ ସୁଶାସନ ଦେବା ପାଇଁ ଜନସାଧାରଣ ତାଙ୍କୁ ଗାଦିରେ ବସେଇଛନ୍ତି। ତେଣୁ ସୁଶାସନ ବସିବାକୁ ଗଲେ ଏକାଟିଆ ସେ ତ କରିବେ ନାହିଁ, କିଛି ସହଯୋଗୀ ସେ ଚାହିଁଥାନ୍ତି, ସହଯୋଗୀ ନେଇଥାନ୍ତି। ଯେଉଁ ସହଯୋଗୀମାନେ ତାଙ୍କର କାମ କରୁଛନ୍ତି ଭଲ ଭାବିବେ ତାଙ୍କୁ ରଖିବେ, ଯିଏ ଭଲ ଭାବୁନାହିଁ ତାକୁ ବଦଳିବେ। ୟା ଦ୍ୱାରା ଗୋଟେ କ'ଣ ଅଛି ଯେ ଆଲୋଚନା କରିବ?
ଯେତେବେଳେ କିଛି ଗୋଟେ ଘଟିବ ସେତେବେଳେ ଆପଣମାନେ ଜାଣିବେ। ତେଣୁକରି ସେ କଥା କିଛି ନ ହେବା ପୂର୍ବରୁ ଆପଣମାନେ କାହିଁକି ଏତେ ବ୍ୟସ୍ତ ହେଉଛନ୍ତି? ଚର୍ଚ୍ଚା ଗଣମାଧ୍ୟମରେ ହେଉଛି।
ମାନେ ଆପଣ ଇସ୍ତଫା ଦେଇଛନ୍ତି ନା ନାଇଁ ପ୍ରକୃତରେ?
କଥା ହେଉଛି ଆପଣମାନେ ଅତ୍ୟଧିକ ବ୍ୟସ୍ତ ହେଉଛନ୍ତି। ଯାହା ଯେତେବେଳେ ଘଟିବାର ଥିବ ଘଟିବ। ଆପଣମାନେ ସବୁ ସମୟକୁ ଅପେକ୍ଷା କରିବା ଉଚିତ।
ଯାହା ହଉଛି ଭଲ।
ଚର୍ଚ୍ଚା ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଇଙ୍ଗିତ କରିସାରିଛନ୍ତି।
ଆଉ ନିଶ୍ଚିତ ରୂପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଉ, ନୂତନ ଚେହେରା ହେଉ, ପରିବର୍ତ୍ତନ ହେଉ, ସେଇଟା ବହୁତ ନିକଟ ଭବିଷ୍ୟତରେ ଆପଣମାନେ ଦେଖିବେ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଲ୍ଲେଖ କରିସାରିଲେଣି। ମୂଳଭୂତ ଉଦ୍ଦେଶ୍ୟ କ'ଣ ପାଇଁ ପରିବର୍ତ୍ତନ ହୁଏ କି ଆଉ ଥରେ ବିଜୁ ଜନତା ଦଳକୁ ନୂତନ ଉର୍ଜା ମିଳିବ, ନୂତନ ଶକ୍ତି ମିଳିବ। ଏଇ ଯେଉଁ ନୂତନ ଚେହେରା ଆସିବେ ସେମାନେ ଆହୁରି ପ୍ରୟାସ କରିବେ କିଭଳି ଭାବରେ ଶାସନ ପ୍ରଶାସନ ସୁଚାରୁ ରୂପେ ଚାଲିବ ଏବଂ ତା ସହିତ ବିଜୁ ଜନତା ଦଳର ସଂଗଠନ ବି ମଜବୁତ ହେବ।
ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତାଜା ସୂଚନା ପାଇଁ ସେକ୍ରେଟାରିଏଟ୍ରେ ଅଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର ଚାନ୍ଦ, ଡିଟେଲ୍ସ ଜାଣିବି, କିନ୍ତୁ ବର୍ତ୍ତମାନ ତାଜା ଅପଡେଟ୍, ବର୍ତ୍ତମାନ ଅପଡେଟ୍ କ'ଣ ରହିଛି ହରିହର?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବା ସମ୍ଭାବନା ଅଛି ଏବଂ ରବିବାର ଦିନ ତାର ଓଥ୍ ଟେକିଂ ସେରିମନି ଅଛି, ତା ପୂର୍ବରୁ ସାଂଗଠନିକ ସ୍ତରରେ ବ୍ୟାପକ ଅଦଳ ବଦଳ କରିଛନ୍ତି, ବଡ଼ ଅଦଳ ବଦଳ କରିଛନ୍ତି। ଯେଉଁ ମନ୍ତ୍ରୀ ମାନଙ୍କୁ ବାଦ ଦିଆଯିବା କଥା କୁହାଯାଉଥିଲା ତାଙ୍କୁ ସଂଗଠନରେ ରଖାଯାଇଛି ଏବଂ ତାଙ୍କର ତାଲିକା ମଧ୍ୟ ହସ୍ତଗତ ହୋଇଛି। ଯେମିତି ସୂର୍ଯ୍ୟନାରାୟଣ ପାତ୍ର, ସେ ଭାଇସ୍ ପ୍ରେସିଡେଣ୍ଟ ଥିଲେ ଏବଂ ବର୍ତ୍ତମାନ ମଧ୍ୟ ଭାଇସ୍ ପ୍ରେସିଡେଣ୍ଟ ରହିଛନ୍ତି ଏବଂ ବଲାଙ୍ଗୀର ଜିଲ୍ଲା ଦାୟିତ୍ୱରେ ସେ ରହିବେ, ସଂଗଠନ ସେଠି ସେ ଦେଖିବେ ବଲାଙ୍ଗୀର ଜିଲ୍ଲାର। ଠିକ୍ ସେଭଳି ଭାବରେ ଦେଖିବେ ପ୍ରଫୁଲ୍ଲ ସାମଲ ଜଗତସିଂହପୁର ଜିଲ୍ଲା ଦାୟିତ୍ୱରେ ରହିବେ ଏବଂ ଯାହା ମୋ ପାଖରେ ସୂଚନା ଅଛି ପ୍ରଫୁଲ୍ଲ ସାମଲ ମଧ୍ୟ ମନ୍ତ୍ରିମଣ୍ଡଳ ଭାବେ ତାଙ୍କୁ ମନ୍ତ୍ରିମଣ୍ଡଳରେ ନବୀନ ପଟ୍ଟନାୟକ ନେଇପାରନ୍ତି, ଏକଥା ମଧ୍ୟ ଚର୍ଚ୍ଚା ଲାଗି ରହିଛି। ଏବଂ ତୃତୀୟ ହେଲା ଦେବୀ ପ୍ରସାଦ ମିଶ୍ର, ସେ ସାଧାରଣ ସମ୍ପାଦକ ଥିଲେ, ଭାଇସ୍ ପ୍ରେସିଡେଣ୍ଟ ହେଲେ, ଉପସଭାପତି ହେଲେ ଏବଂ ସମ୍ବଲପୁର ଜିଲ୍ଲା ଦାୟିତ୍ୱରେ ସେ ରହିବେ। ଠିକ୍ ସେଭଳି ଭାବରେ ଦେଖିବେ କିଶୋର କୁମାର ମହାନ୍ତି, ଯେ ବର୍ତ୍ତମାନ WCDର ବା ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଅଛନ୍ତି, ତାଙ୍କୁ ସାଧାରଣ ସମ୍ପାଦକ କରାଗଲା ଏବଂ ସେ ସୋନପୁର ଜିଲ୍ଲା ଦାୟିତ୍ୱରେ ରହିବେ। ଠିକ୍ ସେଭଳି ଭାବରେ ଦେଖିବେ ଅତନୁ ସବ୍ୟସାଚୀ ନାୟକ, ତାଙ୍କୁ ମଧ୍ୟ ସାଧାରଣ ସମ୍ପାଦକ କରାଗଲା, ସେ ନୂଆ କରି ସାଧାରଣ ସମ୍ପାଦକ ହେଲେ ଏବଂ ସେ ବାଲେଶ୍ୱର ଜିଲ୍ଲା ଦାୟିତ୍ୱରେ ରହିବେ। ଠିକ୍ ସେଭଳି ଭାବରେ ସଞ୍ଜୟ କୁମାର ଦାସବର୍ମା, ସେ ସାଧାରଣ ସମ୍ପାଦକ ୟୁଥ୍ ଆଫେୟାର୍ସ ରହିଛନ୍ତି ଏବଂ ସେ ନବରଙ୍ଗପୁର ଏବଂ ରାୟଗଡ଼ା ଜିଲ୍ଲାର ଦାୟିତ୍ୱରେ ରହିବେ ସଂଗଠନର। ଠିକ୍ ସେଭଳି ଭାବେ ଅରୁଣ କୁମାର ସାହୁ ସାଧାରଣ ସମ୍ପାଦକ ଷ୍ଟୁଡେଣ୍ଟ ଏବଂ ସେ ପର୍ଯ୍ୟବେକ୍ଷକ ଭାବେ ମୟୂରଭଞ୍ଜ ଜିଲ୍ଲା ଦାୟିତ୍ୱରେ ରହିବେ। ଠିକ୍ ସେଭଳି ଭାବେ ପ୍ରଦୀପ ପାଣିଗ୍ରାହୀ, ସେ ସାଧାରଣ ସମ୍ପାଦକ ଦାୟିତ୍ୱରେ ରହିଛନ୍ତି ଏବଂ ସେ ଗଜପତି ଜିଲ୍ଲା ଦାୟିତ୍ୱରେ ରହିବେ ସଂଗଠନରେ। ଠିକ୍ ସେଭଳି ଭାବରେ ପ୍ରଣବ ପ୍ରକାଶ ଦାସ ସାଧାରଣ ସମ୍ପାଦକ, ସେ ମଧ୍ୟ ଦାୟିତ୍ୱ ପାଇଛନ୍ତି ଏବଂ ସେ କୋରାପୁଟ ଏବଂ ମାଲକାନଗିରି ଦାୟିତ୍ୱରେ ରହିବେ। ତ ମନ୍ତ୍ରିମଣ୍ଡଳ ଯେଉଁ ଅଦଳ ବଦଳ ପୂର୍ବରୁ ବ୍ୟାପକ ସାଂଗଠନିକ ସ୍ତରରେ ବ୍ୟାପକ ଅଦଳ ବଦଳ କରିଛନ୍ତି ଏବଂ ଯେଉଁ ଯୁବ ବ୍ରିଗେଡିୟର୍ସମାନଙ୍କୁ ଦାୟିତ୍ୱ ଦିଆଯିବା କଥା, ସଂଗଠନରେ ଦାୟିତ୍ୱ ଦିଆଯିବା କଥା କୁହାଯାଉଥିଲା, ତାଙ୍କୁ ସଂଗଠନ ଦାୟିତ୍ୱ ଦିଆଯାଇଛି। କାହାକୁ ସାଧାରଣ ସମ୍ପାଦକ କରାଯାଇଛି ତ କାହାକୁ ଉପସଭାପତି କରାଯାଇଛି ଏବଂ ତାଙ୍କୁ ବିଭିନ୍ନ ଜିଲ୍ଲାର ଦାୟିତ୍ୱ ମଧ୍ୟ ଅର୍ପଣ କରିଛନ୍ତି ନବୀନ ପଟ୍ଟନାୟକ। ତ ଏକଥା କିଛି ସମୟ ପୂର୍ବରୁ ଯେତେବେଳେ ଆମେ ଆଲୋଚନା କରୁଥିଲେ ମଧ୍ୟ ଏକଥା କୁହାଯାଉଥିଲା ଯେ ଯୁବ ମନ୍ତ୍ରୀମାନଙ୍କୁ ସଂଗଠନର ଦାୟିତ୍ୱ ଦିଆଯିବ। ଠିକ୍ ସେଭଳି ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ, ପ୍ରଦୀପ ପାଣିଗ୍ରାହୀ, ସଞ୍ଜୟ ଦାସବର୍ମା, ଅରୁଣ ସାହୁ ଏଭଳି ମନ୍ତ୍ରୀମାନଙ୍କୁ ମଧ୍ୟ ସଂଗଠନର ଦାୟିତ୍ୱ ଦିଆଯାଇଛି ଏବଂ କେଉଁ କେଉଁ ଜିଲ୍ଲାରେ ସେମାନେ ସଂଗଠନରେ କରିବେ ସେ ନେଇ ମଧ୍ୟ କିଛି ସମୟ ପୂର୍ବରୁ ଏକ ପ୍ରେସ୍ ବିବୃତ୍ତିରେ ଜଣାପଡ଼ିଛି।
ହରିହର, ଆପଣ ଯେମିତି ଅଫିସ ବିୟରର ଯେଉଁମାନଙ୍କୁ ନୂଆ ଦାୟିତ୍ୱ ଦିଆଯାଇଛି ସେ ସମ୍ପର୍କରେ କହୁଥିଲେ, ତ ଏଇଠି ଆମେ କ୍ଲିୟର କଟ୍ ଏଇଆ କହିପାରିବା କି ଦେବୀ ମିଶ୍ର ହୁଅନ୍ତୁ, ଅରୁଣ ସାହୁ ହୁଅନ୍ତୁ, ପ୍ରଦୀପ ପାଣିଗ୍ରାହୀ କୁହନ୍ତୁ, ପ୍ରଣବ ପ୍ରକାଶ ଦାସ କୁହନ୍ତୁ କିମ୍ବା ସଞ୍ଜୟ ଦାସ ବର୍ମା କୁହନ୍ତୁ, ଏମାନଙ୍କୁ ଯେହେତୁ ଅଫିସ ବିୟରର କରାଯାଇଛି, ଜିଲ୍ଲା ଦାୟିତ୍ୱ ଦିଆଯାଇଛି, ତ ଏମାନେ ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିବା ଏକ ପ୍ରକାର ନିଶ୍ଚିତ ଆମେ କହିପାରିବା?
ନିଶ୍ଚିତ ଭାବରେ ଯେଉଁ ଆପଣ ଜାଣିଥିବେ ଯେଉଁ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବା ପାଇଁ ଯେଉଁ ପ୍ରକ୍ରିୟା ଚାଲିଥିଲା ଏବଂ ତା ପୂର୍ବରୁ ଆମେ ଆଲୋଚନା ମଧ୍ୟ କରୁଥିଲେ ଯେ ସଂଗଠନରେ ତାଙ୍କୁ ଦାୟିତ୍ୱ ଦିଆଯିବ, ଏହା ହିଁ ପ୍ରକୃତରେ ଜଣାପଡ଼ୁଛି ଯେ ସଂଗଠନରେ ଯେହେତୁ ତାଙ୍କୁ ଦାୟିତ୍ୱ ଦିଆଗଲା ତ ସେଥିପାଇଁ ଏଇ ଯେଉଁ ମନ୍ତ୍ରୀମାନଙ୍କୁ ସଂଗଠନ ଦାୟିତ୍ୱ ଦିଆଯାଇଛି ତାଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ ଦିଆଯାଇପାରେ। ତ ସେଥିପାଇଁ ଚର୍ଚ୍ଚାରେ ମଧ୍ୟ ପ୍ରଦୀପ ପାଣିଗ୍ରାହୀଙ୍କ ନାଁ ଚର୍ଚ୍ଚାରେ ନଥିଲା, ମଧ୍ୟ ତାଙ୍କୁ ମଧ୍ୟ ଯାହା ଜଣାପଡ଼ୁଛି କି ତାଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରୁ ବିଦା କରାଯାଇପାରେ, ଏକଥା ମଧ୍ୟ ଚର୍ଚ୍ଚା କରାଯାଇପାରେ। କିନ୍ତୁ ଯେତେବେଳେ ନବୀନ ପଟ୍ଟନାୟକ ତାଙ୍କର ନବକଳେବର କରିବେ ମନ୍ତ୍ରିମଣ୍ଡଳ ସେତେବେଳେ ହିଁ ଜଣାପଡ଼ିବ। କିନ୍ତୁ ଯେଉଁ ଦୁଇଟି ନାଁ ବା ତିନିଟି ନାଁ ନୂଆ ଆସିଛି, ଯେମିତି ପ୍ରଫୁଲ୍ଲ ସାମଲକୁ ଜଗତସିଂହପୁର ଜିଲ୍ଲାର ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ଦିଆଯାଇଛି, ତ ଯାହା ଜଣାପଡ଼ୁଛି ଯେ ପ୍ରଫୁଲ୍ଲ ସାମଲ ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି। ଏବଂ ଆପଣ ଜାଣିଥିବେ ଯେ ଏଭଳିଆ ମଧ୍ୟ କରାଯାଇଛି ଯେ କିଭଳି ଭାବରେ ଯେଉଁ ନେତାମାନଙ୍କୁ ସାଧାରଣ ସମ୍ପାଦକ କରାଯାଇଛି ବା ଯେଉଁମାନେ ମନ୍ତ୍ରିମଣ୍ଡଳରୁ ବିଦା ହେବାର ସମ୍ଭାବନା ଅଛି ତାଙ୍କୁ ସାଧାରଣ ସମ୍ପାଦକ ଭାବେ ଦାୟିତ୍ୱ ଦିଆଯାଇଛି। ତ ଏସବୁ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ଦାୟିତ୍ୱ। ମନ୍ତ୍ରିମଣ୍ଡଳ ଅଦଳ ବଦଳ ପୂର୍ବରୁ ସାଂଗଠନିକ ସ୍ତରରେ ରେସ୍ପନ୍ସିବିଲିଟି ଫିକ୍ସ କରାଯାଇଛି, କିଏ କେଉଁ ବା ଯେଉଁମାନେ ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି ସେମାନେ କ'ଣ କ'ଣ ସଂଗଠନ ଦାୟିତ୍ୱରେ କେଉଁ ଜିଲ୍ଲାର ରହିବେ ଏବଂ କିଭଳି ଭାବରେ ରଣନୀତି ପ୍ରସ୍ତୁତ କରିବେ ଏବଂ ଜିଲ୍ଲା ଦାୟିତ୍ୱରେ ଯାଇକି ସେମାନେ କିଭଳି ଭାବରେ ଦଳର ସଂଗଠନକୁ ମଜବୁତ କରିପାରିବେ ତା ଉପରେ ମୁଖ୍ୟତଃ ଫୋକସ୍ ରହିଛି। ଯେ ଯେଉଁ ଯେଉଁ ଜିଲ୍ଲାରେ ସଂଗଠନ ଦୁର୍ବଳ ଅଛି ସେ ସେ ଜିଲ୍ଲାରେ ଯୁବ ମନ୍ତ୍ରୀମାନଙ୍କୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ଯେମିତି ପ୍ରଣବ ପ୍ରକାଶ ଦାସ ସେ କୋରାପୁଟ ଦାୟିତ୍ୱରେ ଥିଲେ ଏବଂ ତା ସହିତ ମାଲକାନଗିରିରେ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ସଞ୍ଜୟ ଦାସ ବର୍ମା ନବରଙ୍ଗପୁର ଜିଲ୍ଲା ଦାୟିତ୍ୱରେ ଥିଲେ, ତାଙ୍କୁ ରାୟଗଡ଼ା ଜିଲ୍ଲାର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି କୁହାଯାଇପାରେ। ଠିକ୍ ସେଭଳି ଭାବରେ ସୂର୍ଯ୍ୟନାରାୟଣ ପାତ୍ରକୁ 3-4ଟି ଜିଲ୍ଲାର ଦାୟିତ୍ୱ ଦିଆଯାଇଥିଲା, ବରଗଡ଼, ବଲାଙ୍ଗୀର, ସୋନପୁର, ସମ୍ବଲପୁର ଏମିତି ଦାୟିତ୍ୱ ଦିଆଯାଇଥିଲା, କିନ୍ତୁ ତାଙ୍କୁ କେବଳ ବଲାଙ୍ଗୀର ଜିଲ୍ଲାରେ ସୀମିତ ରଖାଯାଇଛି। ଠିକ୍ ସେଭଳି ଭାବେ ସମ୍ବଲପୁର ଜିଲ୍ଲା ଦାୟିତ୍ୱରେ ଦେବୀପ୍ରସାଦ ମିଶ୍ରକୁ ରଖାଯାଇଛି। ତ ଏମିତି କିଛି ସାଂଗଠନିକ ସ୍ତରରେ ପ୍ରଥମେ ଅଦଳ ବଦଳ କରିଛନ୍ତି ଏବଂ ତାପରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବ ଏବଂ ମନ୍ତ୍ରିମଣ୍ଡଳ ଅଦଳ ବଦଳ ପୂର୍ବରୁ ସାଂଗଠନିକ ସ୍ତରରେ ବ୍ୟାପକ ପରିବର୍ତ୍ତନ କରିଛନ୍ତି। ଏଭଳି ଏକ ଆଭାସ ଯେଉଁ ଦେଇଛନ୍ତି ନବୀନ ପଟ୍ଟନାୟକ ବା ତାଙ୍କର ଦଳ ପକ୍ଷରୁ ଏଭଳି ଆଭାସ ଦିଆଯାଇଛି ଯେ ଯେଉଁମାନେ ସଂଗଠନରେ ସାମିଲ କରାଯାଇଛି ସେମାନଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ ଦିଆଯାଇପାରେ, ଏକଥା ମଧ୍ୟ ଚର୍ଚ୍ଚା ଅଧିକ ରହିଛି।
ହରିହର, ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି, ଯେଉଁଭଳି ଭାବେ ଯେଉଁମାନଙ୍କ ନାଁ ଏଠି ଅଛି, ଯେମିତି ସୂର୍ଯ୍ୟ ପାତ୍ରଙ୍କ ନାଁ କୁହନ୍ତୁ, ପ୍ରଫୁଲ୍ଲ ସାମଲଙ୍କ କଥା କୁହନ୍ତୁ, ଏମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସାଂଗଠନିକ ଦାୟିତ୍ୱ ଦିଆଯାଇଛି। ଯେମିତି ସୂର୍ଯ୍ୟ ପାତ୍ରଙ୍କୁ ଅବଜର୍ଭର ବଲାଙ୍ଗୀର କରାଯାଇଛି, ସେମିତି ପ୍ରଫୁଲ୍ଲ ସାମଲଙ୍କୁ ଜଗତସିଂହପୁର ଡିଷ୍ଟ୍ରିକ୍ଟ ଦାୟିତ୍ୱ ଦିଆଯାଇଛି। ତ ଏମାନେ ମନ୍ତ୍ରିମଣ୍ଡଳରେ ସାମିଲ ହେବାର ଚାନ୍ସେସ୍ କେତେ ଅଛି, ଯେହେତୁ ସେମାନେ ଦାୟିତ୍ୱ ଅଲରେଡ଼ି ଦିଆସାରିଲେଣି ଡିଷ୍ଟ୍ରିକ୍ଟର? ହରିହର।
ନିଶ୍ଚିତ ଭାବରେ ସେ ଦୃଷ୍ଟିକୋଣରୁ କୁହାଯାଉଛି ଯେମିତି ସୂର୍ଯ୍ୟନାରାୟଣ ପାତ୍ର ବର୍ତ୍ତମାନ ମନ୍ତ୍ରିମଣ୍ଡଳରେ ନାହାନ୍ତି, କିନ୍ତୁ ତାଙ୍କ ନାଁ ମଧ୍ୟ ମନ୍ତ୍ରିମଣ୍ଡଳରେ ଚର୍ଚ୍ଚା ହେଉଛି ଏବଂ ସେ ଯଦି ମନ୍ତ୍ରିମଣ୍ଡଳ ଦାୟିତ୍ୱରେ ରହିବେ ଏବଂ ତା ସହିତ ସେ ବଲାଙ୍ଗୀର ଜିଲ୍ଲାକୁ ସମ୍ଭାଳି ପାରିବେ, ଏକଥା ମଧ୍ୟ ଚର୍ଚ୍ଚା ଲାଗି ରହିଛି। ସେଥିପାଇଁ ବୋଧେ ମନ୍ତ୍ରିମଣ୍ଡଳରେ ତାଙ୍କୁ ସାମିଲ କରାଯାଇପାରେ, ଏକଥା ମଧ୍ୟ ଚର୍ଚ୍ଚା ଲାଗି ରହିଛି। ଏବଂ ପ୍ରଫୁଲ୍ଲ ସାମଲ ଯିଏ ଜଗତସିଂହପୁର ଜିଲ୍ଲା ଦାୟିତ୍ୱରେ ଅଛନ୍ତି, ତାଙ୍କୁ ମଧ୍ୟ ଯେହେତୁ ଉତ୍ତର ଓଡ଼ିଶାରେ ବା ଭଦ୍ରକ ଜିଲ୍ଲାରୁ କେହି ମନ୍ତ୍ରୀ ନଥିଲେ, ତାଙ୍କୁ ମନ୍ତ୍ରୀ କରାଯାଇପାରେ, ଏକଥା ମଧ୍ୟ ଯଦିଓ ବିଜୟଶ୍ରୀ ରାଉତରାୟ ମନ୍ତ୍ରୀ ଅଛନ୍ତି, ତାଙ୍କ ଜାଗାରେ ଆଉ ଜଣଙ୍କୁ ମଧ୍ୟ ମନ୍ତ୍ରୀ କରାଯାଇପାରେ, ଏକଥା ମଧ୍ୟ ଚର୍ଚ୍ଚା ଲାଗି ରହୁଛି। ତ ଭଦ୍ରକ ଜିଲ୍ଲାରେ ଦଳ ଭଲ ପ୍ରଦର୍ଶନ କରିଛି ଏବଂ ସେଠି ସଂଗଠନକୁ ବ୍ୟାପକ କରିବା ପାଇଁ ବା ଜଗତସିଂହପୁର ଯେହେତୁ ଭଦ୍ରକ ଜିଲ୍ଲାର ପାଖ ଜିଲ୍ଲା, ତ ସେଠି ମଧ୍ୟ ସଂଗଠନକୁ ମଜବୁତ କରିବା ପାଇଁ ଏଭଳିଆ ବ୍ୟବସ୍ଥା କରାଯାଇଛି ବା ଏଭଳିଆ ସଂଗଠନ ସ୍ତରରେ ପରିବର୍ତ୍ତନ କରାଯାଇଛି, ଏହା କୁହାଯାଇପାରେ। ଏବଂ ଯେଉଁ ଯୁବ ବ୍ରିଗେଡିୟର୍ସଙ୍କ ଉପରେ ଅଧିକ ଫୋକସ୍ ଥିଲା ତାଙ୍କୁ ସାଧାରଣ ସମ୍ପାଦକ କରାଯାଇଛି ଏବଂ ତାଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ସେମାନେ ଦଳର ସଂଗଠନକୁ କିଭଳି ଭାବରେ ତୃଣମୂଳ ସ୍ତରରେ ମଜବୁତ କରିବେ। ଯୁବ ଛାତ୍ର, ଆପଣ ଦେଖିବେ ଅରୁଣ ସାହୁକୁ ଛାତ୍ରର ଦାୟିତ୍ୱ ଦିଆଯାଇଛି, ସେ ଛାତ୍ର ସଂଗଠନକୁ ମଜବୁତ କରିବେ। ଠିକ୍ ସେଭଳି ଭାବେ ସଞ୍ଜୟ ଦାସ ବର୍ମାଙ୍କୁ ଯୁବର ଦାୟିତ୍ୱ ଦିଆଯାଇଛି, ସେ ଯୁବର କିଭଳି ଭାବରେ ସଂଗଠନ ମଜବୁତ କରିବେ ତା ଉପରେ ଅଧିକ ଗୁରୁତ୍ୱ ଦେବେ ଏବଂ ତା ସହିତ ବିଭିନ୍ନ ଜିଲ୍ଲାର ମଧ୍ୟ ଦାୟିତ୍ୱ ଦିଆଯାଇଛି। ଯେମିତି ଅରୁଣ ସାହୁଙ୍କୁ ମୟୂରଭଞ୍ଜ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି, ସେ ପୂର୍ବରୁ ମଧ୍ୟ ସେଇ ଜିଲ୍ଲାର ଦାୟିତ୍ୱରେ ଥିଲେ। ଠିକ୍ ସେଭଳି ଭାବରେ ସଞ୍ଜୟ ଦାସ ବର୍ମାଙ୍କୁ ରାୟଗଡ଼ା ଏବଂ ନବରଙ୍ଗପୁର ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ତା ସହିତ ଯେଉଁ ଯୁବ ଟିମ୍ ଅଛନ୍ତି ସେ ଯୁବ ଟିମ୍କୁ ସେ ଆଗେଇ ନେବେ ବା ଯୁବ ସଂଗଠନକୁ ମଜବୁତ କରିବାରେ ତାଙ୍କର ଭୂମିକା ରହିବ, ଏକଥା ମଧ୍ୟ ଏଭଳିଆ ଯେଉଁ ଅଦଳ ବଦଳ ବା ପରିବର୍ତ୍ତନ କରିଛନ୍ତି ମୁଖ୍ୟମନ୍ତ୍ରୀ, ଯେଉଁ ସାଂଗଠନିକ ଦାୟିତ୍ୱ ଦେଇଛନ୍ତି, ଏକଥାରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି।
ନିହାତି ବହୁତ ବହୁତ ଧନ୍ୟବାଦ ହରିହର। ପରବର୍ତ୍ତୀ ଅବସ୍ଥାରେ ଆମେ ଆପଣଙ୍କ ପାଖକୁ ଫେରିବୁ, କିନ୍ତୁ ବର୍ତ୍ତମାନ ଆମ ବୁଲେଟିନ୍ରେ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଅନ୍ୟାନ୍ୟ ଖବର। ନିର୍ଭୟାଙ୍କୁ ନ୍ୟାୟ। ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଥିବା 2012 ଦିଲ୍ଲୀ ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ 4 ଦୋଷୀଙ୍କୁ ମୃତ୍ୟୁଦଣ୍ଡାଦେଶ କାୟମ ରଖିଛନ୍ତି ସୁପ୍ରିମକୋର୍ଟ। ଏଭଳି ଦୁଷ୍କର୍ମ ଘଟଣା ବିରଳରୁ ଅତି ବିରଳ ବୋଲି କୋର୍ଟ କହିଛନ୍ତି। ନିର୍ଭୟାଙ୍କ ବାପା ମା ମଧ୍ୟ କୋର୍ଟଙ୍କ ରାୟକୁ ସ୍ୱାଗତ କରିଛନ୍ତି।
ମୁକେଶ, ପବନ, ବିନୟ ଓ ଅକ୍ଷୟ। ଦିଲ୍ଲୀ ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ଏ ସମସ୍ତ ଦୋଷୀଙ୍କ ମୃତ୍ୟୁ ଦଣ୍ଡାଦେଶକୁ କାଏମ ରଖିଛନ୍ତି ସୁପ୍ରିମକୋର୍ଟ। ଦିଲ୍ଲୀ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ଅଭିଯୁକ୍ତମାନେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ସୁପ୍ରିମକୋର୍ଟଙ୍କ 3 ଜଣିଆ ଖଣ୍ଡପୀଠ ଦୋଷୀମାନଙ୍କୁ କୌଣସି ରିହାତି ଦେବାକୁ ମନା କରିଦେଇଛନ୍ତି।
To uphold the death sentence which had been given by the two courts below, and the court has relied and considered the concept of collective conscience and felt that this is the nature of crime which deserves nothing other than the death sentence, and that is why they have affirmed the judgments of the court below.
ଏଭଳି ଅପରାଧ ସାମାଜିକ ଆସ୍ଥାକୁ ଦୋହଲାଇ ଦେଇଥିଲା ଓ ଏହା ଭିନ୍ନ ଏକ ପୃଥିବୀର କଥା ଭଳି ମନେ ହେଉଥିବା ରାୟରେ କହିଛନ୍ତି ସୁପ୍ରିମକୋର୍ଟ। ମଣିଷର କାମୁକତା ରାକ୍ଷସ ପ୍ରବୃତ୍ତିରେ ପରିଣତ ହୋଇଥିଲା। ଏହା ଅତି ନୃଶଂସ ଓ ବର୍ବର କାଣ୍ଡ। ସେହିପରି ଏହି ଘଟଣା ଅଭିଯୁକ୍ତଙ୍କ ମାନସିକ ବିକୃତିର ପରିଚୟ ଦେଉଛି ବୋଲି କୋର୍ଟ କହିଛନ୍ତି। ଅନ୍ୟପକ୍ଷରେ ପୀଡ଼ିତାଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀକୁ ଅବିଶ୍ୱାସ କରିବାର କୌଣସି କାରଣ ନାହିଁ ବୋଲି କୋର୍ଟ ସ୍ପଷ୍ଟ କରିଦେଇଛନ୍ତି। ସେପଟେ କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ରିଭ୍ୟୁ ପିଟିସନ ଦାଖଲ କରିବେ ବୋଲି ଦୋଷୀଙ୍କ ଓକିଲ କହିଛନ୍ତି।
ये मैं इससे संतुष्ट हूँ और जैसे जजमेंट मिल जाएगा उसको स्टडी करके हम उस पर जो रिव्यू है हम रिव्यू फाइल करेंगे। अक्षय कुमार सिंह, विनय शर्मा और पवन गुप्ता के लिए रिव्यू फाइल करेंगे।
କୋର୍ଟଙ୍କ ରାୟକୁ ନିର୍ଭୟାଙ୍କ ବାପା ମା ସ୍ୱାଗତ କରିବା ସହ ସେମାନଙ୍କୁ ନ୍ୟାୟ ମିଳିଥିବା କହିଛନ୍ତି। ଆଜିର ଶୁଣାଣି ସମୟରେ କୋର୍ଟ ରୁମ୍ ଭରପୁର ଥିଲା। ବିଚାରପତି ରାୟ ଘୋଷଣା କରିବା ପରେ ସେଠାରେ ଉପସ୍ଥିତ ଜନତା କରତାଳି ଦେଇ ଏହାକୁ ସ୍ୱାଗତ କରିଥିଲେ।
भगवान के बाद यही स्थान होता है, तो मुझे उम्मीद थी कि डर तो था, लेकिन डर से ज़्यादा हमें विश्वास था कि जिस तरह से क्राइम हुआ है वो उनको सज़ा जरूर मिलेगी और निर्भया को इंसाफ मिलेगा।
कि ये फैसला हमारे लिए ही नहीं बल्कि पूरे देश के लिए एक बहुत बड़ा फैसला है। और जिस तरह से ये घटना भी एक अजीबोगरीब थी, वैसे ही ये फैसला भी एक बहुत बड़ा।
तो देश की अपेक्षा थी। आज मुझे इस बात की बहुत खुशी है, संतोष है कि भारत के कानून में जो rarest of the rare case में फांसी की सजा का प्रावधान है, तो आज कोर्ट ने निर्णय किया है। मैं इससे खुद बहुत ही सुकून महसूस करता हूं।
2012 ଡିସେମ୍ବର 16 ତାରିଖରେ ନିର୍ଭୟାଙ୍କୁ ଏକ ବସ୍ ଭିତରେ ଗଣ ବଳାତ୍କାର କରାଯିବା ସହ ଅକଥନୀୟ ନିର୍ଯାତନା ଦିଆଯାଇଥିଲା। ଏହି ଘଟଣାରେ ତାଙ୍କ ସାଙ୍ଗଙ୍କୁ ମଧ୍ୟ ଦୁର୍ବୃତ୍ତ ମରଣାନ୍ତକ ଆକ୍ରମଣ କରିଥିଲେ। ମାମଲାର ଅନ୍ୟତମ ଅଭିଯୁକ୍ତ ରାମ ସିଂ ତିହାର ଜେଲରେ ଆତ୍ମହତ୍ୟା କରିଥିବା ବେଳେ ଅନ୍ୟ ଜଣେ ଅଭିଯୁକ୍ତ ନାବାଳକ ହୋଇଥିବାରୁ ସୁଧାର ଗୃହରେ ରହି ଛାଡ଼ ପାଇସାରିଛି। Bureau report, OTV.
ରାଷ୍ଟ୍ରପତି ନିର୍ବାଚନରେ ଜଣେ ମହିଳା ପ୍ରାର୍ଥୀଙ୍କୁ ଠିଆ କରିପାରେ ଏନ୍ଡିଏ। ଜାତୀୟ ଗଣମାଧ୍ୟମର ଆକଳନ ଅନୁସାରେ 3 ଜଣ ମହିଳାଙ୍କ ନାଁ ଚର୍ଚ୍ଚାରେ ଅଛି। ଏଥିରେ ଅଛନ୍ତି ଓଡ଼ିଆ ଆଦିବାସୀ ମହିଳା ତଥା ଏବେକାର ଝାଡ଼ଖଣ୍ଡ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁ। ଯଦିଓ 2 ମାସ ପରେ ରାଷ୍ଟ୍ରପତି ନିର୍ବାଚନ ହେବ, କିନ୍ତୁ ଏବେଠାରୁ ନିଜ ସପକ୍ଷରେ ସଂଖ୍ୟା ଯୋଗାଡ଼ରେ ଲାଗି ପଡ଼ିଛନ୍ତି ଉଭୟ ଏନ୍ଡିଏ ଓ ୟୁପିଏ।
ସୁଷମା ସ୍ୱରାଜ କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ, ସୁମିତ୍ରା ମହାଜନ ଲୋକସଭା ବାଚସ୍ପତି, ଦ୍ରୌପଦୀ ମୁର୍ମୁ ଝାଡ଼ଖଣ୍ଡ ରାଜ୍ୟପାଳ। ଏ ତିନି ମହିଳାଙ୍କ ଭିତରୁ ଜଣେ କିଏ ହୋଇପାରନ୍ତି ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ। 7 ଥରର ସାଂସଦ ଓ 3 ଥରର ବିଧାୟିକା ସୁଷମା ସ୍ୱରାଜ ମାତ୍ର 25 ବର୍ଷରେ ହରିୟାଣା ସରକାରରେ ହୋଇଥିଲେ କ୍ୟାବିନେଟ୍ ମନ୍ତ୍ରୀ, ଏବେ ଅଛନ୍ତି ବିଦେଶ ମନ୍ତ୍ରୀ। ସେହିପରି ଲୋକସଭା ବାଚସ୍ପତି ସୁମିତ୍ରା ମହାଜନଙ୍କ ରାଜନୈତିକ କ୍ୟାରିୟର ବି ଲମ୍ବା। 8 ଥରର ସାଂସଦ ସୁମିତ୍ରା ବାଜପେୟୀଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଥିଲେ। ସେହିପରି ଏବେ ଝାଡ଼ଖଣ୍ଡ ରାଜ୍ୟପାଳ ଥିବା ଦ୍ରୌପଦୀ ମୁର୍ମୁ ଓଡ଼ିଶାର ଜଣେ ଜଣାଶୁଣା ଆଦିବାସୀ ନେତ୍ରୀ। ତାଙ୍କୁ ପ୍ରାର୍ଥୀ କରାଗଲେ ବିଜେଡିର ସମର୍ଥନ ବି ମିଳିପାରେ। ଏ ତିନି ମହିଳାଙ୍କୁ ବାଦ୍ ଦେଲେ ନଗର ଉନ୍ନୟନ, ସୂଚନା ଓ ପ୍ରସାରଣ ମନ୍ତ୍ରୀ ଭେଙ୍କୟା ନାଇଡୁ ଓ ସାମାଜିକ ନ୍ୟାୟ ମନ୍ତ୍ରୀ ଥାବରଚାନ୍ଦ ଗେହଲଟଙ୍କ ନାଁକୁ ନେଇ ଜାତୀୟ ଗଣମାଧ୍ୟମ ଚର୍ଚ୍ଚା କରୁଛନ୍ତି।
ଇଏ ଏନଡିଏର ନେତୃତ୍ୱ ଉପରେ ନିର୍ଭର କରେ। ଏନଡିଏ ନେତୃତ୍ୱ ଠିକ୍ ସମୟରେ ତାର ପ୍ରାର୍ଥୀ ଘୋଷଣା କରିବ।
I'll consider the senior leaders, and at the moment no candidates' names were discussed.
ସେପଟେ ଧର୍ମନିରପେକ୍ଷ କାର୍ଡ ଖେଳି ପ୍ରାର୍ଥୀ ଦେବାକୁ ସଜ ହେଉଛି ୟୁପିଏ। ତେବେ ସଂଖ୍ୟାର ଗଣିତରେ ପଛରେ ଥିବା ଏସବୁ ଦଳ ବିଜେଡି ପରି ଆଞ୍ଚଳିକ ଦଳକୁ ନିଜ ଆଡ଼କୁ ନେବାକୁ ପ୍ରୟାସ ଜାରି ରଖିଛନ୍ତି। ସିପିଆଇଏମ୍ ମହାସଚିବ ସୀତାରାମ ୟେଚୁରୀ ଏନେଇ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା କରିଛନ୍ତି। ନବୀନ ଆଭିମୁଖ୍ୟ ସ୍ପଷ୍ଟ କରିନଥିଲେ ମଧ୍ୟ ବିଜେଡି ମୁଖପାତ୍ର କହିଛନ୍ତି, ଧର୍ମନିରପେକ୍ଷ ସର୍ବସମ୍ମତ ଗ୍ରହଣୀୟ ପ୍ରାର୍ଥୀ ସପକ୍ଷରେ ବିଜେଡି ଯିବ। ସଂସଦୀୟ ଦଳ କିନ୍ତୁ ଏଥିରେ ଏକମତ ନାହିଁ।
ଏକ ଧର୍ମନିରପେକ୍ଷ ସର୍ବସମ୍ମତ ଗ୍ରହଣୀୟ ପ୍ରାର୍ଥୀ ସପକ୍ଷରେ ଯେଉଁ ମତ ତିଆରି ହେବ, ବିଜୁ ଜନତା ଦଳ ସେ ମତ ସହିତ ରହିବ ଏବଂ ବିଜୁ ଜନତା ଦଳର ନେତୃତ୍ୱଙ୍କର ନିଷ୍ପତ୍ତି ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ।
କିନ୍ତୁ ଆମର ପଲିଟିକାଲ ଷ୍ଟାଣ୍ଡଟା ସ୍ପଷ୍ଟ ଅଛି, ଆମେ ଇକ୍ୱିଡିଷ୍ଟାନ୍ସ ରହୁ କଂଗ୍ରେସ ଓ ବିଜେପିଠୁ। କ୍ୟାଣ୍ଡିଡେଟ୍ ମାନେ କିଏ କେଉଁ କେଉଁ ବାହାରିବେ, କନସେନସସ୍ ହେବ କି ନି ହେବ, ଇଣ୍ଡିଭିଜୁଆଲ କ୍ୟାଣ୍ଡିଡେଟ୍ସର ଷ୍ଟ୍ରେନ୍ଥସ୍ ଓ ୱିକନେସ୍କୁ ଦେଖିକରି ଆମେ ଆପଣଙ୍କୁ ଆମ ମତଟା ଜଣାଇବୁ।
ମୁଁ ଆଶା କରୁଛି ରାଜ୍ୟ ଦଳ ଏବଂ କେନ୍ଦ୍ରୀୟ ଦଳମାନେ ମିଳିତ ଉଦ୍ୟମ କରିବେ ସାମ୍ପ୍ରଦାୟବାଦ ବିରୁଦ୍ଧରେ ଧର୍ମନିରପେକ୍ଷ ଉପରେ ବିଶ୍ୱାସ କରୁଥିବା ଜଣେ ପ୍ରାର୍ଥୀଙ୍କୁ ଛିଡ଼ା କରାଇବେ।
ୟୁପିଏ ଓ ଏହାର ସମର୍ଥିତ ଦଳ ଶରଦ ଯାଦବ, ଶରଦ ପାୱାର, ମନମୋହନ ସିଂ ଓ ବର୍ତ୍ତମାନର ଉପରାଷ୍ଟ୍ରପତି ଥିବା ହମିଦ ଅନସାରୀଙ୍କ ନାଁ ଆଗକୁ ଆଣୁଛନ୍ତି। ସଂଖ୍ୟାର ଗଣିତରେ ଏନ୍ଡିଏ ପ୍ରାର୍ଥୀ ଜିତିବା ପାଇଁ ମାତ୍ର 2.5% ଭୋଟ ଦରକାର କରୁଛନ୍ତି। ଏପରି ସ୍ଥିତିରେ ଆଞ୍ଚଳିକ ଦଳ ବିଜେଡି ଓ ଏଆଇଡିଏମ୍କେ ନିର୍ଣ୍ଣାୟକ ଭୂମିକା ନେଉଥିବାରୁ ଏମାନଙ୍କୁ ନିଜ ଆଡ଼କୁ ନେବାକୁ ଉଭୟ ପକ୍ଷଙ୍କ ଗୋଟି ଚାଳନା ଉପରେ ଏବେ ନଜର। ନୂଆଦିଲ୍ଲୀରୁ ଶିବାନନ୍ଦ ଓ ଭୁବନେଶ୍ୱର କ୍ୟାମେରାମ୍ୟାନ୍ ରୋହନଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।